ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୀଳାମୟ କାଳିଆ ସାଆନ୍ତ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଯାହାର ନିତ୍ୟକର୍ମ ମନୁଷ୍ୟର ନିତ୍ୟକର୍ମ ସହ ସମାନ। ସକାଳୁ ଦାନ୍ତ ଘଷିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ମଣିଷ ପରି ସେ କରିଥାଏ। ତେଣୁ ତାର ସେବା କରିବା ପାଇଁ ହଜାର ହଜାର ସେବାୟତ ଶ୍ରୀମନ୍ଦିରରେ ନିଯୁକ୍ତ ହୋଇଛନ୍ତି। ସେହି ସେବାୟତଙ୍କ ମଧ୍ୟରୁ ମହାପ୍ରଭୁଙ୍କ ଅଙ୍ଗୀକାର ଭାବେ ଗୋଛିକାର ସେବାୟତ ଅନ୍ୟତମ। ଅନିଲ ଗୋଛିକାର, ପିତା ସ୍ୱର୍ଗତ ହରିହର ଗୋଛିକାର, ମା ସ୍ୱର୍ଣ୍ଣଲତା ଗୋଛିକାର, ବଡ଼ ଭାଇ ଦାମୋଦର ଗୋଛିକାର। ବାପାଙ୍କ ଦେହାନ୍ତ ପରେ ଘରର ବୋଝ ସମ୍ଭାଳିବା ପାଇଁ ଶ୍ରୀ ଅନିଲ ବଡ଼ ଭାଇଙ୍କ ସହ ମିଶି ଏକ ହୋଟେଲ ଦେଇଥିଲେ, ଯାହାର ନାମ ହେଉଛି ହୋଟେଲ ଗୋଛିକାର। ଧୀରେ ଧୀରେ ଘରର ପରିସ୍ଥିତି ସୁଧୁରିବା ପରେ ଏକ ଜିମ୍ ସେଣ୍ଟର ଖୋଲିଲେ ଏବଂ ତାର ନାଁ ଦେଲେ ଗୋଛିକାର ଲାଇଫଷ୍ଟାଇଲ୍ ଜିମ୍। ଗୋଛିକାର ସେବାୟତ ଭାବେ ଅନିଲ ମହାପ୍ରଭୁଙ୍କ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଭଳି ନୀତିରେ ଉପସ୍ଥିତ ରହିଥାନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ଓ ଆକର୍ଷଣୀୟ ବଡି ପାଇଁ ସାଧାରଣରେ ସେ ବାହୁବଳୀ ସେବାୟତ ରୂପେ ପରିଚିତ ହୋଇପାରିଛନ୍ତି। ସୂଚନାଯୋଗ୍ୟ କି କିଛି ଦିନ ତଳେ ତାଙ୍କର ଏକ ଫଟୋ ଖୁବ୍ ଭାଇରାଲ ହୋଇଥିଲା, ଯାହାଫଳରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ।